କରୁଛୁ କାହିଁକି? ଆଲୋ, ଭିତରେ କଣ କରୁଥିଲୁ?
କରୁଥିଲି।
କଣ?
ସେ କଥା କଣ କି, ସେ ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି। ସେବା ନ କଲେ ଆମର କଣ ହବ? ମାନେ ପୁଅ ଆମର କଣ ହବ?
ଓହୋ, ପୁଅ ପାଇଁ ମାନସିକ କରୁଥିଲୁ? ପୁଅ ପୁଅ ଇଲୋ, ଆମେ ତ ବାବା ଲୋକ, 6 ବର୍ଷ ହେଲା ବାହାଘର ହେଲାଣି, ଥରୁଟିଏ ବି ଖଟକୁ ଡାକିଲୁନି କି ଟାଙ୍କ ମଡ଼େଇ ଦେଲୁନି। ଆଲୋ, ପୁଅ ହେବ କେମିତି?
ନାଇଁ ମାନେ।
ନାଇଁ ମାନେ କଣ?
ବାବାଙ୍କ ବିଭୂତି ଦେଲେ ହବ, ଆଉ ତମେ ମତେ ପୁଅ ଦବ?
ମୁଁ ଦେବି?
ହଁ, ଦବ।
ଏଇନେ ସାଙ୍ଗେ ସାଙ୍ଗେ ଏଇଠି ଦେଇଦେବି।
ନା, ଏବେ ନୁହଁ, ଏବେ ହେଇପାରିବନି।
ନା ମାନେ?
ନା ମାନେ କଣ?
ପୁଅ ପାଇଁ ମନାସିକ କରିଛୁ ମାନେ ଦବାକୁ ପଡିବ, ନହେଲେ ଗୁରୁଣ୍ଡୁ ଗୋପାଳଙ୍କର ଅବମାନନା ହବନି?
ନାଇଁ, ନାଇଁ, ନାଇଁ।
ନା, ମୁଁ ତତେ ଏଇନେ ଦେବି।
ନାଇଁ, ଏଇନେ ମୁଁ ନେଇପାରିବିନି ଜମା।
ଚୁପ୍!
କଣ?
କହିଲା କଣ ନା ମୁଁ ଏଇନେ ନେଇପାରିବି। ଆଲୋ, ଆମେ ଦବା ଲୋକ ରାଜି, ତୁ ନବା ଲୋକ ରାଜି ହଉନୁ କାହିଁକି?
ଓହୋ, ଆରେ ମୋ ଶୁଣ, ଦେଖିଲ, ଏଇଟା ହଉଛି ଦିନ ଦିପହରଟା। ଦିନ ଦିପହରେ ଦବା ନବା ହେଲେ ପୁରା 12 ଚାଉଳିଆ ଛୁଆ ଜନ୍ମ ହବ।
ଇରେ ଶଳା, ରାତିଟା ମୋ ପାଇଁ କାଳ। ଶଳା, ମୁଁ ଅନ୍ଧାର କଳା ରୋଗୀ, ରାତି ସାରା ଅଣ୍ଡାଳି ଅଣ୍ଡାଳି ପାଉନି। ସେଇଥିପାଇଁ କେତେବେଳେ ଶଳା ମୁଁ ମୋ ଘରର ତକିଆକୁ କୁଣ୍ଢଉଛି, କେତେବେଳେ ଘରର ମାଇ କୋଠିକୁ କୁଣ୍ଢଉଛି। ନା ନା ନା, ଶଳା ଏଇନେ ଦେଇଦେବି, ତା ମନସ୍କାମନା ପୂର୍ଣ୍ଣ ହେଇଯିବ।
ନାଇଁ ମ, ଏବେ ନେଇପାରିବିନି। ଏବେ ବା ଜଷ୍ଟ ନେଲି।
ଏବେ ଜଷ୍ଟ ନେଲା।
ପୁରା ହାଲିଆ ଉପରେ।
ମୁଁ ଯାହା ଭାବୁଛି ତା ଶଳା ସତ ନୁହେଁ ତ? ଏ ଶଳା ଠୁକୁରା ପାଇପି ବାଲା। ନା ନା ନା, ଇଲୋ, ମୁଁ ତ ଘରେ ନଥିଲି, ତତେ ଦେଲା କିଏ? ନେଲୁ କୋଉଠୁ?
ମୁଁ ପରା ବାବାଙ୍କ ବିଭୂତି ନେଇଛି ସେଇଠି, ଆଉ ଫୁଲ ହାଲିଆ ଅଛି, ଆଉ ଥରେ ନବା ଅବସ୍ଥାରେ ନାହିଁ। ରକ୍ଷା କର, ଆଉ ନେବି।
ବାବାଙ୍କ ବିଭୂତି ନେଇଛୁ?
ଏଇ।
ଆଁ?
ହଁ।
ନେଇଛୁ?
ହଁ।
ମୋ ପାଦୁକା ନେ, ମୋ ପାଦୁକା ଢାଳି ଦେଲେ ପୁଅ ହବା ସୁନିଶ୍ଚିତ।
ମତେ ମାଟି ବସିଲାଣି। ଏ ଛାଡ଼, କାହିଁ ସେମିତି ଏ ଦିନ ଦିପହରେ ହଉଛ? ଛାଡ଼ ମତେ।
ଜୀବନ ଏ ଦେହ ରଥେ ବସିଛନ୍ତି ଦେବକୀ ଜୀବନ ଏ ଦେହ ରଥେ ବସିଛନ୍ତି ଦେବକୀ ଦେଖାଇ ଦିଅ ସଡ଼କ ବାଟ, ଚଳାଏ ଆଦରେ ମୋ ହାତ। ମୁଁ ତ ଦାସ, ମୁଁ ତ ଦାସ, ଦାସ ଦାସ। ପ୍ରଭୁ, ମୁଁ ତ ଦାସ, ମୁଁ ତ ଦାସ, ଦାସ ଦାସ।
ତୋ ଡାକ ଶୁଣୁ ଶୁଣୁ ପ୍ରଭୁ କଣ ଜୀବଦାନ ପାଇଗଲେ, ସେଇଥିପାଇଁ ଘରୁ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଧାଇଁ ଆସିଲେ।
ମେ ପେଡ଼ ପେଡ଼ ଗେଞ୍ଜ ତାକୁଡୁ ଗେଞ୍ଜ ତାକୁଡୁ।
ପେଡ଼ ପେଡ଼। ପ୍ରଭୁ କୃଷ୍ଣଚନ୍ଦ୍ର, ଆପଣ କଣ ଏମିତି ଭାଷାରେ କଥା କହୁଛନ୍ତି? ଆପଣ ମୋ ସ୍ତ୍ରୀକୁ ପେଡ଼ିବେ, ମୁଁ ସହିବି?
ଓହୋ, ବାବା ସେଇଆ କହୁନାହାନ୍ତି। ବାବା କହୁଛନ୍ତି କି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ସମ୍ପର୍କ ରଖାଯାଏନି, ଜବରଦସ୍ତି ସମ୍ପର୍କ ରଖିବାଟା ଭଲ ନୁହଁ, ସେଇଆ।
ଆରେ ହେ ବାବା, ତାହେଲେ ଶଳା ମୋ ହିତରେ ଅଛନ୍ତି।
ତା ବିକଳ ଡାକ ଶୁଣି ସିଧା ଏଠିକି ଧାଇଁ ଆସିଛନ୍ତି। ଆଲୋ ହେ, ପ୍ରଭୁଙ୍କୁ ପାଣି ଦେ, ପ୍ରଭୁ ଆଗ ଶୌଚ ହେଇଯାଆନ୍ତୁ।
କଣ?
କିଲି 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 କିଲା ନିଦିରିବି ନା ଦିରିବି?
କିଲି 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 କିଲା, ଶଳା କିଲି କିଲା ନାଦିବେ। ହେ ପ୍ରଭୁ, ମୋ ଅବସ୍ଥା ତ ଦେଖୁଛନ୍ତି, ମୋର ଡାଲା ବାଜିଲାଣି। ଆପଣ ଯଦି କିଲି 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 ନାଦିବେ, ମୋ ପ୍ରାଣବାୟୁ ଉଡ଼ିଯିବ। ଆଉ ଏ ଠୁଙ୍ଗୁରି ମା ହେବ କେମିତି?
ମୁଇଁ କିଣିବି, ମୁଇଁ କିଣିଦେବି।
ମୁଇଁ କିଣିଦେବି ନା ମୁଇଁ କରିଦେବି?
ଏଇ
ପ୍ରଭୁ, ତୁମର ଏଯାଏ ନାଳୁଆ ଦୋଷ ଯାଇନି। ଗୋପରେ ସହସ୍ର ନାରୀଙ୍କ ସହିତ କେଳି କଲ, ଶେଷରେ ଆସିଛ ମୋ ସ୍ତ୍ରୀ ସହିତ କେଳି କରିବ? ନା ନା ନା, ମୁଁ ତୁମକୁ ଥାନାରେ ଫସେଇ ଦେବି।
ଓହୋ, ବାବା କଥା ବୁଝୁନ, ଥାନା ଫାଣ୍ଡି ଗଲଣି ଆଇ। ବାବା କହୁଛନ୍ତି ତମକୁ ଦିଟା ଚେରମୂଳି ଦେବେ।
ଆରେ ନୁହେଁ,
ଦିଟା ଚେରମୂଳି ଖାଇଲେ ତମର ପୁତ୍ର ହବ, ତମେ ଦବ ଆଉ ମୁଁ ନେବି। ତମେ ଦବା ଜିନିଷରେ ଆମର ପୁତ୍ର ହବ।
ତୁ ଠିକ ବୁଝୁଛୁ। ଶଳା, ତୁ ଠିକ ବୁଝୁଛୁ। ମୁଁ ଧୋତି, ତୁ ଚୁଡ଼ିଦାର। ତୁ ଠିକ ବୁଝୁଛୁ, ହେଲେ ମତେ ବୁଝେଇ ଦଉନୁ।
ବାବାଙ୍କ କଥା ଯଦି ନ ବୁଝିପାରୁଛ, ବାବାଙ୍କୁ ପଚାର, ବାବା ଆଉ ଥରେ ତମକୁ ଭଲରେ ବୁଝେଇ ଦେବେ।
ବାବା ତାହେଲେ ଶଳା ମୋ ହିତରେ ଅଛନ୍ତି। ମୁଁ ତାଙ୍କ ବାବା ତାହେଲେ ମୋ ହିତରେ ଅଛନ୍ତି। ହଉ ବାବା, କେଉଁଟା ଦେବା କଥା ଦିଅନ୍ତୁ।
ମାଲଦାର ଏଇଠି ପୁରାଇସ୍ ପୁରାଇସ୍।
ନା ନା, ବାବା କଣ ଏମିତି ଭାଷା କହିଲେଣି? ନା ନା, ହେଇପାରିବନି।
ଏ ଶୁଣ, ବାବା କଣ କହୁଛନ୍ତି ଟିକେ ବୁଝିବାକୁ ଚେଷ୍ଟା କର। ଏ ସବୁବେଳେ ସ୍ମାର୍ଟ ହଉଛ। ବାବା କହିଲେ ସେଇ ଯୋଉ ଦିଟା ଚେରମୂଳି ଦେଇଛନ୍ତି, ତା ଭିତରୁ ଗୋଟେ ମେଲ, ଗୋଟେ ଫିମେଲ। ହଁ।
ବେଶ୍ରୀ ମାରୁସ୍ ଖୁବିସ୍ ଖୁବିସ୍।
ବେଡସୁନ ମାରୁସ ଫବିସ ଫବିସ। ଇରେ ହେ ପ୍ରଭୁ କୃଷ୍ଣଚନ୍ଦ୍ର, ତୁମ ବାପା ଦୋଷ, ତୁମ ବାପା ଜେଲରେ ଥିଲାବେଳେ ତୁମ ମା ଚାଇନା ଆଡ଼େ ଯାଇଥିଲେ କି? କଣ ଖବିସ ଖବିସ? ମୁଁ ତତେ ଖୋବିବି, ତୁ ମତେ ଖୋବିବୁ।
ଓ, ପୁଣି ସେମିତି ଖୋବା ଖୋବି ଢିସୁ। ଓ, ସେ ସେଇଆ କହିନାହାନ୍ତି। ବାବା କହିଲେ ଯଦି ଚେରମୂଳି ଖାଇବେ ଟିକେ ଏପଟ ସେପଟ ହେଇଯିବ, ତାହେଲେ ବଡ ଅଘଟଣ ଘଟିଯିବ।
ଆରେ ଏ ସତ ନା ସପନ? ସତ ନା ସପନ? ସ୍ୱୟଂ ପ୍ରଭୁ ମୋ ହାତରୁ ଟଙ୍କା ନେଇ ଯା।
ଆରେ ସେ ଟଙ୍କା ନେଇନାହାନ୍ତି, ଟିକେ ରହୁନ, ବାବାଙ୍କୁ ପଚାର। ବାବା, ଏବେ କୁହନ୍ତୁ ଆପଣ ଆଉ କଣ ଆଗକୁ ମୋ ସ୍ୱାମୀକି କହିବେ?
ହେଁ,
ହଁ।
ତୋର କାଛିଆ ଧୁଡ଼କି ଖୋଲ, ଧଡ଼କି ଖୋଲ।
ବାବା କଣ ମୋ ଧୋତି ତଳୁ କାଛିଆ ଖୋଲିବା କଥା କହିଲେଣି? ଓହୋ, ବାବା ତାହେଲେ ମୁଁ ମେସିନ ଫେସିନ ଚେକ୍ କରିବେ ବୋଧେ।
ଏ ଯୋଗଡ଼ିଖିଆ ବୁଢାଟା ପେଟ କଣା କରିଦେବି। ଏଇ ବୁଢା, ସେ କଣ ସେଇଆ କହିଲେ? ବାବା କହିଲେ ଭକ୍ତମାନଙ୍କଠୁ ଟଙ୍କା 2500 ନେବେ, ଡାଇରେକ୍ଟ ବୃନ୍ଦାବନ ଯିବେ।
ହଁ,
2500 ଟଙ୍କା ଦିଅ, ବାବା ବୃନ୍ଦାବନ ଯିବେ।
ଆରେ ଇଏ ସତ ନା ସପନ? ସ୍ୱୟଂ ପ୍ରଭୁ ମୋ ଠାରୁ ଟଙ୍କା ନେଇ ଭଡ଼ା କରି ଯିବେ? ଶଳା କହୁଛୁ ଆଗ
କିନ୍ତୁ ଉପରକୁ ଅନେଇକି ବଇଛ ମ। ଆଉ ତମେ ଦଉନ, ଦବ ନା ତମ ମାରିକି ତମ ଦାନ୍ତଟାକୁ ଗଳେଇ ଦେବି। ଦେଲ। ଦଉନ।
ମରା।
ଶଳା ଟଙ୍କା ବି ଗଲା ନା ପେଲ ପେଲ ଗମରା ଗମରା। ଆରେ ଶଳା ବାବା କଣ ଏମିତି ଅଶାଳୀନ ଭାଷାରେ କହିଗଲା?
ମୋ କଥାଟା ଶୁଣ।
ସେ ଯାହା ହଉ, ତୁମ ମେଡିସିନ ଯଦି କାମ ନ କଲା, ମୋ ନାଁ ସୁଧ ବେପାରୀ ବୁଦା ମହାନ୍ତି, ଖାସି ନୁହେଁ, ବୁଦା ମହାନ୍ତି। ମୋ ଟଙ୍କା ଆଦାୟ କରିବା ପାଇଁ ମୁଁ ନିଜେ ବୃନ୍ଦାବନ ଚାଲିଯିବି। ଇରେ ହେଇରେ ଈଶ୍ୱର ପ୍ରଭୁ, କେଉଁ ଔଷଧଟା ମୁଁ ଖାଇବି, କେଉଁ ଔଷଧଟା ସେ ଖାଇବ?
ଯାହା ହଉଛି ହଉ, ଦିଅ।
ରହ ବା, ଆମେ ଯୋଉଟା ଖାଇଲେ କଣ ହେଲା, ଛୁଆ ହବା ସୁନିଶ୍ଚିତ।
ପୁରା ପୁରା ବିକଳ ହେଇକି ଅଛି।
ତୁ ଏଇଟା ଖା, ମୁଁ ଏଇଟା।
ହଁ, ସେତିକି ହସ ଦିଅ।
କିଛି କହୁନୁ, ଖାଲି ହଲଚଲରେ ହଉଛୁ। ଆରେ ଶଳା ମୁଁ
ଏ ଏ ଏଇ, ମତେ କଣ ଏମିତି ଅଜବ ଅଜବ ଲାଗିଲେ? ମତେ ଲାଗୁଛି ମୁଁ ଯେମିତି ଗୋଟେ ଅଣ୍ଡିରା। ମତେ ଅଣ୍ଡିରା ଅଣ୍ଡିରା କଣ ଲାଗୁଛି?
ଆରେ ଶଳା,
କଣ ଶୁଣା?
ମୋ ଅଣ୍ଡିରା ମେସିନ ଗୁଡାକ କଣ ଗାୟବ ହବାକୁ ବସିଲାଣି? ଶଳା ଫଳୁଟା ବି ନାହିଁ, ଶଳା ତଳୁଟା ବି ନାହିଁ। ଆରେ ମତେ କଣ ଶଳା ଫିମେଲ ଫିମେଲ ଲାଗିଲାଣି? କିଏ ତମେ? ପ୍ରିୟ ମୁଁ ପ୍ରିୟ ବି ନୁହେଁ। କିଏ ତମେ?
ମୁଁ ତମ ଘଇତା।
ବୋଉଲୋ।
କଣ କରିବି? ସେ ଲୋକଟା ଭୋକିଲା କୁକୁର ଭଳିଆ ମୋ ପଛରେ ପଡିଛି। ସୁନସାନ ଜାଗା, ଏଠି ସାହା ଭରସା କେହି ବି ନାହାନ୍ତି। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ?
ଗେଲ ହବୁ ଗେଲ। ଏ ମାଗୁଳି ମର୍ଦରାଜ କୋଳରେ ବସି ଗେଲ। ଅନ୍ଧାର ରାତି, ଛାତିରେ ଲାଗିଛି ନିଆଁ, ତୁ କଷି କନିଆ, ମୁଁ ହଉଛି ହଟା କଟା ଅଣ୍ଡିରା। ଏ ରାତିର ଉଷ୍ମତାକୁ ଶିଥିଳ କରିବା ପାଇଁ ଆରେ ଟିକେ ହନିମୁନ କରିବା।
ଏଇ! ଘରେ ତୋର ମା ଭଉଣୀ ସ୍ତ୍ରୀ ଥିବେ। ତୋ ବାବୁଙ୍କ ପାଇଁ ତୋର ଯଦି ଏତେ ଦରଦ, ତାହେଲେ ଯା, ସେଇମାନଙ୍କୁ ଆଣି ଭେଟି ଦେଇଦବୁ। କଣ ଠିଆ ହେଲୁ କାହିଁକି?
ଓ ମହାନ୍ତି, ତୁ ଅପେକ୍ଷା କର, ତୋର ଏମିତି ମୁଁ ଏଠି ହାଲତ କରିବି। ଆବେ ମହାନ୍ତି,
ସାର୍ ଟିକେ ଲେଟ୍ ହେଇଗଲା। ଇଏ ସାର୍ ଏମିତି ମେସିନ ହାୱାଇ ଚଳେଇବାକୁ ମୋର ପାୱାର ନାହିଁ।
ମାନେ?
ଆମେ ଖାଲି ଟିକେ ଦେଖି ଦେଖି ମଜା ନବା। ସାର୍ ବହୁତ ଥଣ୍ଡା, ଟିକେ ଟିକେ ହେଲେ ଟିକେ ଗରମ ହେଇଯାଆନ୍ତେ। ଆଲୋ ହେ, ସାରଙ୍କୁ ଦେଇଦେ। ସାର ମାଗଣା ନିଅନ୍ତିନି ବା, ଟଙ୍କା ଦେବେ ଟଙ୍କା।
ଏଇ! ଘରେ ତୋର ମା ଭଉଣୀ ଥିବେ। ତୋ ବାବୁଙ୍କ ପାଇଁ ଯଦି ଏତେ ଦରଦ, ତାହେଲେ ସେଇମାନଙ୍କୁ ଆଣି ଭେଟି ଦେଇଦେ।
ନାଦି ଦେବି, ନାଦି ଦେବି। ଇଲୋ ତୋ ମା ଜନ୍ମ କଲା ବେଳେ ତୋ ପାଟି ଘା ହେଇଥିଲା କିଲୋ? ପାଟିରେ ଘିଅ ମାରିଥିଲା, ପାଟି ସ୍ଲିପ କରୁଛି।
ଆଲୋ, କାହିଁ ରାଣୀ, କାହିଁ ମନ୍ଦର କାଳି, ତୁ ମୋ ସ୍ତ୍ରୀ ଭଉଣୀ ସହିତ ସମାନ ହବୁ? ସାରେ, ଏ ବଚା ଟୋକିକୁ ଖୋପି ଦିଅନ୍ତୁ, ଜମା ଖୋପି ଦିଅନ୍ତୁ।
ମତେ ଛୁଇଁବାକୁ ଚେଷ୍ଟା କର ନା, ତା ନହେଲେ ମୋ ଚଣ୍ଡୀ ରୂପ ଦେଖିବ। ଭଲ କଥା ଅଛି ଯଦି ପଳେଇ ଯା।
ମହାନ୍ତି, ଆରେ ଟୋକି କଣ କହିଲା ନା ଚଣ୍ଡୀ ରୂପ ଦେଖି ହେଲେ ଇଏ ମୋ କାଳିଶୀ ରୂପ ଦେଖିନି। ମୋ ଦେହରେ କାଳିଶୀ ଲାଗିବ ଆଉ ତାପରେ ତାଣ୍ଡବ ହବ। ତାକୁ ଦେଖି ଏ ଟୋକି ସମ୍ଭାଳି ପାରିବ ତ?
ସାରେ, ଆପଣଙ୍କ ମେସିନ କି ଦଣ୍ଡବତରେ ଯିଏ ଦେଖିଛି ତା ହାତ ଚୋପ ହେଇଯାଇଛି।
ମହାନ୍ତି, ଟୋକିଟା ଭାରି ଗୁଲୁଗାଲିଆ, ତାକୁ ଦେଖି ମୋ ଛାତିଟା ଫିଦା ହେଇଗଲା। ଏଇଠି ପଦେ ଗାଇ।
ଗାଉନାହାନ୍ତି ସାରେ, ଇଏ ଆପଣଙ୍କ କଣ୍ଠ ପରା ରାଣୀ ମୁଣ୍ଡର କଣ୍ଠ, ଗାଉନାହାନ୍ତି।
ତେରି ମେରି ତେରି ମେରି ତେରି ମେରି ପ୍ରେମ। ଚିତ୍କାର କରିବୁ ଦେଖ, ହେଲେ ତୋ ଚିତ୍କାର ଶୁଣିବାକୁ ଏଠି କେହି ନାହିଁ। ତୁ କହିବୁ ଆଉ ମୁଁ ଶୁଣିବି।
ସାରଙ୍କ କଥାରେ ରାଜି ହେଇଯାବା, ନଖରା ଦେଖାନା, ବୁଢାଟାକୁ ଟିକେ ଖୁସି କରିଦେ।
ନାଇଁ, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ ତମେ।
ମହାନ୍ତି, ଆବେ ଶଳା ମାଲଟା କଅଁଳିଆ, ୟାର ଏ କଅଁଳିଆ ହାତଟା ଭାରି କଷ୍ଟ, ତାକୁ ଛାଡ଼ିଦବା। ଚାଲ।
ମୁଁ ଆପଣଙ୍କୁ ଲୋଡ ହୋଇ ଢେଙ୍କି କଟିବେ ବୋଲି ଛଅ ଛଅଟା ଛଅ ଛଅଟା ଟାବଲେଟ ଦେଲି, ଆପଣ କଣ ନରମ ହେଇଗଲେ?
ମହାନ୍ତି, ଆରେ ପୁରା ରଡ। ଖାଲି ଦେଖ ଏଠି ଢେଙ୍କି କେମିତି ଧାନ କୁଟୁଛି। ସମାଦେ ଦୁଲୁକେଇଲୋ ଢେଙ୍କି ଦେ ଦୁଲୁକେଇଲୋ, ତମାକୁ ଦେ ଧାନ ଏଠି ତମାକୁ ଦେ।
ଛାଡ଼ିଦିଅ ମତେ, ତା ନହେଲେ ସୀତା ଆଖି ଲୁହରୁ ସ୍ୱର୍ଣ୍ଣଲେଖା ଝରିଲା ପରି ତମମାନଙ୍କ ଗର୍ଭ ଅହଙ୍କାର ସବୁ ମାଟିରେ ମିଶିଯିବ। ମତେ ଛାଡ଼ିଦିଅ।
ମାଲଟା ମିଳିଗଲା। ଏମିତି ଦୁଃଖ ସୁଖ ହବା, ପ୍ରେମ କରିବା। କହିଲ ମହାନ୍ତି, ଆରେ କେତେ ଅଭଦ୍ର ଲୋକ କିଲୋ। ଶଳା ଆମେ ଏଠି ଚୌକି କରିବୁ, ତମେ କଣ ଏମିତି ଆଖି
ନାଇଁ ସାର୍, ସମ୍ପୂର୍ଣ୍ଣ ନୁହେଁ, ଆଂଶିକ ନାଳୁଆ।
ଟିକେ ହବା। ଓ ମାଗୁଣି ବର୍ତ୍ତରା, ବାପା ଓଡ଼ିଆ, ବାପା ଓଡ଼ିଆ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଶଳା ଦୁଇ ନମ୍ବରୀ।
କରୁଥିବା ଲୋକ ଗୁଡାକ ସମସ୍ତେ ଗୋଟେ ଗୋଟେ ଅଛି।
ନାଇଁ।
ଆଉ ଏ ମହିଷାସୁର ଦେହରେ ନିଆଁ ଲଗେଇ ହସୁଥିବା ଜନତା ଶଳା ଗୋଟେ ଗୋଟେ ବଳାତ୍କାର। ଆଉ ହରେ କୃଷ୍ଣ ହରେ ରାମ କହି କଂସକୁ ରାକ୍ଷସ କହୁଥିବା ଜନତା ଗୋଟାଏ ଗୋଟାଏ କଂସ। ତୁ ଶାଲି ମତେ ପ୍ରବଚନ ଶିଖେଇବୁ?
ପ୍ଲିଜ ମତେ ଛାଡ଼ିଦିଅ।
ଏଇଠି ଏମିତି ମୁଁ ତତେ ପ୍ରବଚନ ଶିଖେଇବି, ତାହେଲେ ତୁ ଜାଣିବୁ ମୁଁ କିଏ।
ନରମ କଡ଼ିକୁ ନରମ କରନ୍ତୁ, ତା ନହେଲେ ଏ ଗାଁ ଲୋକ ଆମ ବାଳ ଚାଞ୍ଛି ବାଳ କରିଦେବେ। ଆଉ ମହାନ୍ତି ଫାହାନ୍ତି ନାହାନ୍ତି, ଚାଲନ୍ତୁ।
ବିନୁ, ଆରେ ହେ ବିନୁ ଡଲିଆ, ଆବେ ଶଳା ପଦାକୁ ବାହାରି ଆସବେ। ଆଜି ମୁଁ ଏ ଭୂତାଣୀରେ ତତେ ବେଶ ବେଶ କରି ଆଣିଦେବି।
କିଏ କିଏ ତମେ?
ପାଲା ମୋ ନାଁ, କରେଇ ଦିଏ ସବୁଠି ପାଲ। ଆଉ ଯିଏ ମୋ ସହିତ ଝମେଲା କଲା, ମୁଁ ତାକୁ ପୁରା କରିଦିଏ ଘାୟଲ।
କିନ୍ତୁ ଏଠିକି କାହିଁକି ଆସିଛ?
ସେ ବେନୁ ଡଲିଆର କଟା ମୁଣ୍ଡ ମୋର ଦରକାର।
କିନ୍ତୁ
ଆଉ ସେ କଟା ମୁଣ୍ଡଟା ପାଇଗଲା ପରେ ମୋ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦବ।
କିନ୍ତୁ କାହିଁକି? କି ଦୋଷ ତମର ସେ କରିଛନ୍ତି?
ସେ କଥା ମୁଁ ଜାଣେନି। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମାନେ ମର୍ଡର କରିବି, ଏଥିରେ ମୋର କୌଣସି ଖିଲାପ କରିବି ନାହିଁ।
ହେଲେ କିଏ ତମେ? କାହିଁକି ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେବା ପାଇଁ ଚିନ୍ତା କରୁଛ? ଆରେ କି ଦୋଷ ମୁଁ ତମର କରିଛି?
ଏ ଟେନସନ ଦେନା କହୁଛେ।
ତମେ
ଆଲୋ, ତତେ ବାହାସାହା ହେଇ ଟିକେ ଶାନ୍ତି ରହିବାକୁ ଚାହୁଁଥିଲି। ଆଲୋ ଏ ସାରେ, ତୁ ସିନା ବାହାସାହା ହେଇଗଲୁ, ଆଉ ମୁଁ ଆଉ କାହାର ବି ହେଇପାରିଲିନି।
ପାଲା ଭାଇ, ଯିଏ ଦିନେ ମାଛିକୁ ମୋ ବୋଲି କହୁନଥିଲା, କାହାକୁ ଆଡ଼ ଆଖିରେ ଚାହୁଁନଥିଲା, ଆଜି ତା ହାତରେ ଭୁଜାଲି। ମୁଁ ଏସବୁ କଣ ଦେଖୁଛି ବାଲା ଭାଇ? ଏସବୁ ମୁଁ କଣ ଦେଖୁଛି?
ତତେ ଟିକେ ବାହାସାହା ହୋଇ ମୁଁ ଖୁସିରେ ରଖିବା ପାଇଁ ଏ ଗାଁଟା ଛାଡ଼ି ମୁଁ ସହରକୁ କାମ କରିବାକୁ ଆସିଥିଲି। ହେଲେ ଏଡ଼େ ବଡ଼ ସହରରେ ମୁଁ କୋଉଠି ବି କାମ ପାଇଲିନି। ବରଂ ଏ ସମାଜ ମୋ ହାତରେ ଧରେଇ ଦେଲା ବୋଝା। ଆଉ ଏମିତି ଏକ ଅମଡ଼ା ବାଟରେ ମୋ ପାଦ ଗଲା ଯେ ମୁଁ ଆଉ ଫେରିବାର ବାଟ ପାଉନି ଲୋ ସାରେ।
ଫେରି ଆସ ବାଲା ଭାଇ, ସେଇ ଅମଡ଼ା ବାଟରୁ ତମେ ଫେରି ଆସ। ଆଜି ଯୋଉ ରକ୍ତରେ ହୋଲି ଖେଳୁଛ, କାଲି ହୁଏତ ସେଇ ରକ୍ତ ତମ ପାଇଁ ମହଙ୍ଗା ପଡିପାରେ।
ଜାଣିଛି, ଜାଣିଛି ଲୋ ସାରେ, ଏ ଜୀବନଟା ମୋର କେତେବେଳେ ପୋଲିସ ନହେଲେ ଫାଶୀ ଖୁଣ୍ଟରେ ଚାଲିଯିବ ସେ କଥା ବି ମୁଁ ଜାଣିଛି। ହେଲେ ଏତେ ଦିନ ପରେ ତୋ ସହିତ ମୋର ଦେଖା ହେଲା।
ବାଲା ଭାଇ,
ଆଉ ସାରେ, ତୁ କହ, ତୁ କାହାକୁ ବାହା ହେଇଛୁ? ଆରେ ତୋ ସ୍ୱାମୀ କିଏ?
ବାଲା ଭାଇ, ତମେ ଯାହାକୁ ମାରିବା ପାଇଁ ଆସିଛ ସିଏ ହଉଛନ୍ତି ମୋ ସ୍ୱାମୀ।
ଇଏ ଭଗବାନ, ଠିକ ସମୟରେ ଭେଟ ନ ହେଇଥିଲେ ମୋ ଶାରୀଟା ହୁଏତ ସବୁଦିନ ପାଇଁ ବିଧବା ହେଇଯାଇଥାନ୍ତା। ଆଉ ଏ ବାଲାଟା ସବୁଦିନ ପାଇଁ ଅନୁତାପ ନିଆଁରେ ଜଳୁଥାନ୍ତା।
ବାଲା ଭାଇ, ମୁଁ ତମକୁ ହାତ ଯୋଡୁଛି ବାଲା ଭାଇ, ଦୟାକରି ତମେ ମୋ ସ୍ୱାମୀକୁ ଛାଡ଼ି ଦିଅ। ଏ ପରିବାର ପାଇଁ ସେ ଅନେକ ଦୁଃଖ ସହିଲେଣି। ତାଙ୍କ ପରି ଗୋଟେ ଲୋକକୁ ମାରିଦେଇ ତମେ ପାପରେ ଭାଗିଦାର ହୁଅନି। ଭଗବାନ ତମକୁ କେବେ ବି ସହିବେନି, କେବେ ବି ନୁହେଁ।
କେମିତି ଲୋ ସାରି, ତୋ ହାତର ଶଙ୍ଖା ଆଉ ମଥାର ସିନ୍ଦୁର ପୋଛି ତତେ ମୁଁ ବିଧବା କରିପାରିବି? ଆଲୋ ଏ ସାରି, ତୋ ଆଖିର ଲୁହ କଣ ମୁଁ କେବେ ଦେଖିପାରିବି? ଆଜି ଜୀବନରେ ମୁଁ ପ୍ରଥମ ଥର କାହା ସହିତ ବିଶ୍ୱାସଘାତ କରି। ଆଲେ ସାରି, ମୁଁ ସିନା ପ୍ରେମିକାରୁ ସ୍ୱାମୀ ହେଇପାରିଲିନି, ହେଲେ ମତେ ତୁ ପ୍ରେମିକାରୁ ଭାଇ ସଜାଇ ଦେ। ଆରେ ମୁଁ ଭାଇ ହୋଇ ସାରା ଜୀବନ ତୋର ମୁଁ ସୁରକ୍ଷା ଦେବି। ଆଲୋ ଚାହିଁଛୁ କଣ? ମୋ ହାତରେ ରାକ୍ଷୀ ବାନ୍ଧି ଦେ, ସାରା ଜୀବନ ତତେ ମୁଁ ସୁରକ୍ଷା ଦେବି ଭାଇ ହିସାବରେ।
ବାଲା ଭାଇ,
ଆଲୋ ଆ।
ବାଲା ଭାଇ।
କର। ଏଇଟା ହଉଛି ଗୋଟେ ଭଦ୍ର ଲୋକର ଘର। ଘର ଭିତରେ ଭିଆଇପି ଗେଷ୍ଟ। ଆଜି ଭଳି ଫୋର୍ଥ ନାଇଟ୍ରେ ଘର ଭିତରୁ ବର କନ୍ୟାଙ୍କର ଏତେ ବଡ ପାଟି ଶୁଣିଲେ ସେମାନେ କଣ ଭାବିବେ ତମେ ତୋର ଚିନ୍ତା କରିପାରୁଛ ତ?
ତମେ କଣ କହୁଛ ଚିନ୍ତା କରିପାରୁଛ ତ? ଆଜି ହଉଛି ଆମ ବାସର ରାତି। ତମେ ଶାଢୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧିଛ, ହାତରୁ ଚୁଡ଼ି ଖୋଲି ଦେଇ ମଡର୍ନ ଗାର୍ଲଙ୍କ ପରି ସଜେଇ ହେଇଛ।
ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦ ତଳର ଜୋତା ପାଦ ତଳେ ରହିବା ପାଇଁ ଚେଷ୍ଟା କର। ମୁଣ୍ଡ ଉପରକୁ ଚଢି କ୍ୟାପ୍ ହବା ପାଇଁ ଚେଷ୍ଟା କଲେ ପରିସ୍ଥିତିଟା ଖୁବ ଭୟଙ୍କର ହବ।
ଆରେ, ମୁଁ ତୁମକୁ ମ୍ୟାରେଜ କରିଛି, ମୁଁ ତୁମ ସ୍ୱାମୀ।
ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉ କାରଣରୁ ମ୍ୟାରେଜ କରିଛି, ଆଉ କୋଉ ପରିସ୍ଥିତିରେ ପଡି ମୁଁ ତମକୁ ମ୍ୟାରେଜ କରିଛି? ଶୋଷ, ଇଚ୍ଛା, ସ୍ୱପ୍ନକୁ କବର ଦେଇ ତମକୁ ବଞ୍ଚି ରହିବାକୁ ହବ। ମୁଁ ଉଠ କହିଲେ ତମେ ଉଠିବ, ମୁଁ ବସ କହିଲେ ତମେ ବସିବ। ଆଉ ଯୋଉଦିନ ତମେ ମୋ କଥାରୁ ଏପଟ ସେପଟ ହୁଅ, ଖାଲି ତମେ ନୁହେଁ, ତମ ସହ ତମ ପରିବାର ପାଉଁଶ ଗଦା ପାଲଟି ଯିବ, ପାଉଁଶ ଗଦା।
ଏ ସ୍ୱାତୀ, ଏ ଆରେ ତମେ କୁହ, ମୁଁ ଆଜି ଯାଏଁ ତମର କୋଉ କଥାକୁ ଅମାନ୍ୟ କରିଛି?
ଆଉ ଥରେ କହିଦଉଛି, ଶୁଣି ରଖ। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହେଁ। Mind it.
କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ତୁମଠାରୁ ଗୋଟିଏ ମୁହୂର୍ତ୍ତ ଦୂରେଇ ବଞ୍ଚି ପାରିବିନି। ଆସୁଛି।
କୁଆଡେ ଯାଉଛ?
ଶୋଇବାକୁ।
ଆଜି ଭଳି ରାତିରେ ତମେ ଯାଇ ବାହାରେ ଶୋଇଲେ ଲୋକମାନେ କଣ କହିବେ ତମେ ଭାବି ପାରୁଛ ତ? ତେଣୁ ମୁଁ କହୁଛି, ଆଜି ରାତିଟା ତମେ ଏଇଠି ଶୋଇପଡ।
ଏଇ ଘରେ ମୁଁ ଶୋଇବି?
ଖଟ ଉପରେ ନୁହେଁ ମ, ତମ ଜାଗାଟା ହଉଛି ଖଟ ତଳେ। ମୁଁ ଶୋଇବି ଖଟ ଉପରେ ଆଉ ତମେ ଶୋଇବ ଖଟ ତଳେ।
ଆଉ ଅଜାଣତରେ ଯଦି କିଛି ଭୁଲ ହୋଇଯାଏ?
ଜୋତା ଦେଖୁଛ? ଜୋତା ବାହାର ଖାଇବ। ଏଇ ନିଅ, ଧର ଏଇଟାକୁ। ଏଇଟାକୁ ପାରି ଖଟ ତଳେ ଶୋଇପଡ। ମୁଁ ବାଥରୁମରୁ ଡ୍ରେସ୍ ଚେଞ୍ଜ କରି ଆସୁଛି।
କେମିତିକା ନାଟକ ଇଏ, କେମିତିକା ନାଟକର ନାୟକ ମୁଁ? ଯୋଉ ସାଥୀକୁ ଖୁସି ଦେବା ପାଇଁ ମୁଁ ମୋ ପରିବାରକୁ ଦୂରେଇ ଦେଲି, ଆଜି ସେଇ ସ୍ୱାତୀ ଗୋଟେ ଅଦରକାରୀ ମଣିଷ ଭାବି ମତେ ପାଦରେ ଆଡ଼େଇ ଦେଲା। କଣ କରିବି?
କାହିଁକି କାନ୍ଦୁଛ? ପୁରା ବାହା ହୋଇଛ ପରା। ଏଠି ତୁମେ ଯେତେ କାନ୍ଦିଲେ ବି ତମ କାନ୍ଦ କେହି ଶୁଣିବେନି। ତୁମେ ମାୟା ହରଣୀର ଚକ୍ରବ୍ୟୁହରେ ତୁମେ ପଡି ଯାଇଛ।
ହଁ, ମୁଁ ମସ୍ତ ବଡ ଭୁଲ କରିଛି, ଭୁଲ କରିଛି ମୁଁ। ଦରକାର ନାହିଁ ମୋର ଦାମ୍ପତ୍ୟ ଜୀବନ। ଫେରିଯିବି, ଫେରିଯିବି ମୁଁ ମୋ ଭାଇ ଭାଉଜଙ୍କ ପାଖକୁ ମୁଁ ଫେରିଯିବି।
ଯେତେ ଚାହିଁଲେ ବି ଆଉ ଫେରି ପାରିବନି, କାହିଁକି ନା ତୁମେ ଏକ ପ୍ରକାର ବନ୍ଦୀ ହୋଇସାରିଛ।
ତାହେଲେ ପରିସ୍ଥିତିରେ ମୁଁ କରିବି କଣ?
କଣ୍ଢେଇ ପରି ନାଚିବ, ତା ଛଡା ଆଉ କିଛି ଉପାୟ ନାହିଁ।
ହଁ, ମୋ ପରିବାରର ଖୁସି ପାଇଁ ସବୁ ଦୁଃଖ କଷ୍ଟକୁ ମୁଁ ପିଇଯିବି ପଛେ, ମୁଁ ସେ ନାଗୁଣୀ ଚଟରେ ଛଟପଟ ହୋଇ ମରିଯିବି ପଛେ, ମୋ ପରିବାରକୁ ମୁଁ ମାରିପାରିବିନି, ମାରିପାରିବିନି ମୁଁ।
ଆଖିର ଲୁହ ପୋଛି ଦିଅ, ବଞ୍ଚିବା ପାଇଁ ଅଭିନୟ କରି ଶିଖ, ନହେଲେ ତୁମେ ଏଇ ଜୀବନ ଯୁଦ୍ଧରେ ହାରିଯିବ ସାନୁ, ତୁମେ ହାରିଯିବ।
ହଁ, ମୋ ଛାତିକୁ ପଥର କରି ଅଭିନୟ କରି ବଞ୍ଚି ଶିଖିବି। କେବଳ ମୋ ପରିବାରର ସୁରକ୍ଷା ଦରକାର, ସୁରକ୍ଷା।
ଆସୁଛି ସାନୁ, ଯେମିତି ମନେ ରଖ, ଏଇଟା ରାଜା ଘର, ରାଜା ଘର ପାଠ 2 2 ଗୁଣେ 8। ଆସୁଛି।
କବର ଦେଇ ମତେ ଏ ଦୁନିଆ ଦାଣ୍ଡକୁ ଆଣିଥିଲେ, ସେମାନଙ୍କୁ ଠକି ମୁଁ ଆଜି ନିଜେ ଠକାମିରେ ପଡ଼ିଗଲି। ଏଇ ତ ଆରମ୍ଭ ମାତ୍ର, ସାରା ଜୀବନ ଏମିତି ଆଖିରୁ ଲୁହ ଝରିବ, ଆଉ ଆଖିର ଲୁହକୁ ଓଠ ପି ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, କେତେ ଦୁଃଖ ଦବୁ କହ ଦଇବ।
ଶଳା ଚୋର ଚଣ୍ଡାଳ ଚୁତିଆ, ଆବେ ମନ୍ଦିର ବାହାରେ ରହି ତୁ ଢୋଲ ବଜେଇବା ଲୋକ, ଆ ଶଳା ସେ ମନ୍ଦିର ଭିତରକୁ ପଶିଯିବା। ଆଜି ହଉଛି ମୋ ପୁଅର ବାହାଘର, ସେଇଥିପାଇଁ ମୁଁ ତତେ କ୍ଷମା କରିଦେଲି। ଦ୍ୱିତୀୟ ଥର ଏମିତି ଭୁଲ ହେଲେ ଶଳାକୁ ମାରି ମାରି ମାରିଦେବି।
ବାବୁ, ଦୀପଟା ଦେଇ ମାଙ୍କ ଶାଢ଼ୀରେ ଲାଗିଲା। ଭାବିଲି ଇଏ ଅମଙ୍ଗଳର ସୂଚନା, ସେଇଥିପାଇଁ ଯାଇ ଦୀପଟା ଲିଭେଇ ଦେଲି।
ବ୍ରାହ୍ମଣ ନା ଜ୍ୟୋତିଷ ବେ? କହିଲା ନିଆଁଟା ଲାଗିଗଲା, ଭାବିଲି ଅମଙ୍ଗଳ ସୂଚନା, ବେଇପୁଅକୁ ମାରିବି ତଟିଆ, ଚାରିଟା ତ ମେଲେଇକି ପଡ଼ିଥିବୁ।
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା। ଏଇ ଥରଟା କ୍ଷମା କରିଦିଅନ୍ତୁ, ଆଉ ଏ ଭୁଲ କେବେ ହବନି।
ଆବେ ତୁ ଏମିତି ବାରମ୍ବାର ଭୁଲ କରୁଥିବୁ ଆଉ କ୍ଷମା ମାଗି ନଉଥିବୁ। ଏଇଠି ସାର୍, ଏଇ ଛୋଟ ଲୋକ ଗୁଡାକୁ ଉପୃତ କଲେ ଏମାନେ ବାରମ୍ବାର ଭୁଲ କରିବେ, ଏମାନଙ୍କୁ ଉତ୍ତମ ମଧ୍ୟମ ଦରକାର।
ଏଇଟା ହଉଛି ମୋର ତତେ ଶେଷ ଚେତାବନୀ। ଏହାପରେ ଯଦି ତୁ ଭୁଲ କରୁ ତାହେଲେ ଶଳା ଜାଣିବୁ ମୁଁ କେତେ ବଡ ଚୁତିଆ।
ସେମିତି କେମିତି ହବ? ଏଇଟାକୁ ଏମିତି ପନିଶମେଣ୍ଟ ଦେବେ ଯେମିତି ସେ ସାରା ଜୀବନ ମନେ ରଖିବ। Yes boss.
ଏଇଟାକୁ ମୁଁ ଏବେ ଏମିତି ନାମ ଦେଇଛି, ଆଉ କିଛି ସମୟ ପରେ ଶଳା ଲାଗିବ ଝଟକା, ନା କାନ୍ଦି ପାରିବ ନା ହସି ପାରିବ।
ହଇଓ, ସେ କଥା ତ ମତେ ଜଣା, ସବୁର ସୂତ୍ରଧର ପରା ମୁଁ। ମତେ ଏଇ କଥା ଚୋପା ଅଛି, ମୁଁ କହୁଛି ବର୍ତ୍ତମାନ ଭୁଲ ପନିଶମେଣ୍ଟ କଥା।
ଏ ତମେ କେମିତି ଜାଣିଲ ଏ ମାଗୁଣି ମର୍କରା? ବିନା ଶାସ୍ତିରେ ତାକୁ କ୍ଷମା କରିହବ? ଆଜି ଶଳା ଏଇଟା ଏଇଠି ଦିନ ସାରା ଢୋଲ ବଜେଇବ, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ଢୋଲ ବନ୍ଦ ହବନି। ଆଉ ମୁଁ କହିବା ପୂର୍ବରୁ ଯଦି ଢୋଲ ବନ୍ଦ ହେଇଯାଏ ତାହେଲେ ତା ଦେହରେ 700 ଚାବୁକ ମାଡ଼ ବାଜିବ।
ଏ ହଇନା ବାହାର ହଇରେ ଢୋଲିଆ ପିଲା, ତୋର ଏତେ ବଡ ସାହସ, ତୁ ମନ୍ଦିର ଭିତରକୁ ବସିଯିବୁ?
ଶୁଣ, ଏବେ ବଜା ସେ ଢୋଲ। ଏଇଠି ଏମିତି ସେ ଢୋଲ ବଜେଇବୁ, ସବୁ ଲୋକ ଯେମିତି କହିବେ ରାଜା ଘରେ ଢୋଲ ବାଜୁଛି, ଆଉ ରାଜା ପୁଅର ବାହାଘର। ବଜା ବଜା ବେ ସେ ଢୋଲ ବଜା।
ହଁ,
ଆବେ ବେଇପୁଅ, ବଜା ବେ ଢୋଲ।
ଆଜି ଏମିତି ଢୋଲ ବାଜିବ ଯେ ଏ ରାଜା ଘର କମ୍ପି ଉଠିବ। ହଁ, ମୋ ଦେହରେ ଯେତେ ବଳ ଅଛି ମୁଁ ଆଜି ଏଇ ଢୋଲ ବଜେଇବାରେ ସବୁ ସାରିଦେବି। ହଁ ହଁ, ସବୁ ସାରିଦେବି, ସବୁ ସାରିଦେବି।
ବଜା ବେ ଢୋଲ।
ମେମ୍ ସାହେବା, ତମେ ବେଦୀ ଛାଡ଼ି ଚାଲି ଆସିଲ ଯେ, ଏ ଲୋକମାନେ କଣ କହିବେ? ବୁଝିଲ ମେମ୍ ସାହେବ, ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅ ଥିଲା। ମୋ ଢୋଲ ମାଡ଼ ଶୁଣି ସେ ଏମିତି ପାଗଳି ବୋଲି ଦୌଡ଼ି ଆସିଥିଲା। କିନ୍ତୁ ସେଦିନ ମୋର ଟିକିଏ ଭୁଲ ପାଇଁ ସେ ଚାଲିଗଲା ଯେ ଆଉ ଫେରିଲାନି। କଣ ହେଲା ମେମ୍ ସାହେବ, କଣ ହେଲା? ତମେ ଏମିତି ଚମକି ଉଠିଲ ଯେ? କିଏ ତମେ? ସତ କୁହ, ତମକୁ ଏ ଢୋଲିଆର ନିୟମ, ତମ ପରିଚୟ ଦିଅ। ରାଣୀ, ତୁ ଏଠି ପୁଣି ବଧୂ ବେଶରେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ? ଏଇ ରତନ ଭାଇ, ଆଉ କେଇଟା ମୁହୂର୍ତ୍ତ ପରେ ମୁଁ ରାଜା ଘରର ବୋହୂ ହେଇଯିବି। ତୁ କଣ ଖୁସି ନୁହଁ? ଏଇ ଦେଖୁନୁ, ମୁଁ କେମିତି ଖୁସିରେ ହସୁଛି।
ତୋ ଆଖି ଦିଟା ଦେଖି, ସେ ହସ ଖାନ୍ଦର ଆଖିକୁ ଦେଖି ମୁଁ ସବୁ ବୁଝିପାରୁଛି। ହେଲେ ତୁ ମତେ ଭୁଲିଗଲୁ କେମିତି?
କେମିତି ଭୁଲିବି ତତେ? ତୁ ପରା ମୋ ଛାତିର କଲିଜା। ଆଖି ନଷ୍ଟ ହେଇଗଲା ମଣିଷ ବଞ୍ଚିପାରେ, ହେଲେ ନିଜ କଲିଜା ବିନା ସିଏ କଣ ବଞ୍ଚି ପାରିବ?
ରାଣୀ, ତାହେଲେ ବାହାଘର କି ବଧୂ ବେଶ
ସବୁ ମୋ ଶଙ୍କରା ଭାଇ ପାଇଁ। ରାଜା ଘରେ ମତେ ବିକ୍ରି କରିଦେଇଛି, ଆଉ ବେଦିରେ ବସି ବାହା ହବା ସେ ରାଜା ପୁଅର ଗୋଟେ ବାହାନା।
ବାହାନା? କି ବାହାନା?
ଆସନ୍ତା ନିର୍ବାଚନ ମଣ୍ଡଳୀ ପାଇଁ ଏଠି କୁଆଡେ ଏସସିମାନଙ୍କ ପାଇଁ ସୁରକ୍ଷିତ, ଆଉ ଏଇମାନଙ୍କ ଇଶାରାରେ ମୁଁ କୁଆଡେ ବିଧାୟକ ହେବି।
ଏ ଘାତକର ଅର୍ଗଳି ଭିତରେ ତୁ ବଳି ପଡ଼ିଗଲୁ ଲୋ ରାଣୀ, ତୁ ବଳି ପଡ଼ିଗଲୁ। ତୋତେ ସେମାନେ କେବେ ଶାନ୍ତିରେ ରଖିବାକୁ ଦେବେନି। ତୋତେ ଛଟପଟ କରି ମାରିବେ, ଜୀବନ ସାରା କେବଳ ଛଟପଟ କରି ମାରିବେ ତୋତେ।
ତୁ ପରା ମୋ ପାଖରେ ଅଛୁ, ତତେ ଦେଖିଦେଲେ ମୁଁ ସବୁ ଯନ୍ତ୍ରଣା ଭୁଲିଯିବି।
ରାଣୀ, ରାଣୀ।
ବେଦିରେ ଚାହିଁ ବସିଛି। ଶଳା ଏପଟେ ମାଇକିନା ନିଜ ପ୍ରେମିକ ସହିତ ଗୁଲୁ ଗୁଲୁ। ସୁନ୍ଦର, ଅତି ସୁନ୍ଦର। ରହ ଏଇନେ। ଗୁଲୁ ଗୁଲୁ।
ନା, ନାଇଁ ବାଗୁଲ ବାବୁ, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ମୁଁ ହାତ ଯୋଡୁଛି, ତାକୁ ଛାଡ଼ି ଦିଅନ୍ତୁ।
ହଁ? ମୁଁ ଛାଡ଼ିଦେବି? ଶଳା ତୁ କୁଣ୍ଢେଇବୁ, ମଜା ନବୁ ନାଇଁ? ଅବେ ଢୋଲିଆ, ଶଳା ତାକୁ କାଇଁ କୁଣ୍ଢେଇ?
ତାକୁ ମାରନି, ତାକୁ ଛାଡ଼ିଦିଅ। ଯେତେ ମାରୁଛ ମତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି, ହେଲେ ତାକୁ ମାରନି।
ବଢିଆ ରିଆକ୍ସନ। ଶଳା ୟାକୁ ମାରିଲେ ତାକୁ କାଟୁଛି, ଶଳା ତୋତେ ମାରିଲେ ୟାକୁ କାଟୁଛି। ଇଚ୍ଛା ତ ହଉଛି ଏ ଶଳା ମାଇକିନାକୁ ଏଇଠି କରିଦେବି। ଖାଲି ମିଡିଆ ଆଉ ବିରୋଧୀ ଦଳର ଭୟ ମୋ ବାବାଙ୍କ ରାଜନୈତିକ ଭବିଷ୍ୟତ ମତେ ବଞ୍ଚେଇ ରଖିଛି।
ପୁଣି କେବଳ ଏତିକି?
ନାଇଁ, SC quota, I mean reservation ତତେ ବଞ୍ଚେଇ ରଖିଛି। ଆସନ୍ତା ନିର୍ବାଚନରେ ଚିଲିକା ବିଧାନ ମଣ୍ଡଳୀ ପଛୁଆ ବର୍ଗ ପାଇଁ ସଂରକ୍ଷିତ। ବାପା କହିଲେ ଅଜାତି ଛୁଆଟା ପାଖରେ ଥାଉ, ଶଳା କାମେ। ଅବେ କାମରେ ଆସିବା ତ ଦୂରର କଥା, ତୁ ୟାକୁ କୁଣ୍ଢେଇ ଧରିଲୁ ପୁଣି ମୋ ଘରେ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଏମିତି ଭୁଲ କଲୁ କାହିଁକି ବେ?
ମୁଁ ତମକୁ କଥା ଦଉଛି, ଆଉ ଏ ଭୁଲ କରିବିନି, ମତେ ଛାଡ଼ିଦିଅ।
କଲୁ କାହିଁକି? ଆବେ ଢୋଲିଆ, ବଜା ସେ ବାଜା। ଏ ରାଜଘର ଚାରି କାନ୍ଥରୁ ୟା ସ୍ୱରଟା ଯେମିତି ବାହାରକୁ ବଜାବେ।
ମୁଁ ତମକୁ ହାତ ଯୋଡୁଛି। ନାଇଁ, ମୋର ଭୁଲ ହେଇଯାଇଛି। ନାଇଁ, ଆଉ।
ତୋର ମନେ ରଖିବା ଉଚିତ, ତୁ ଏଠି ଚାକିରି କରିଛୁ। ଅବେ ରଜା ଘରର ତୁ ଚାକର।
ଦରକାର ନାହିଁ ସେ ଚାକିରି ମୋର। ଯେତେବେଳେ ମୋ ଜମି ବାଡ଼ି ଘର ଡିହ ପାଇଁ ମୁଁ ସାଲିସ କରୁଥିଲି, ସେତେବେଳେ ଚତୁଃପାର୍ଶ୍ୱର ଲୋକ ମତେ ଅର୍ଜୁନ ବଦଳରେ ବୃହନ୍ନଳା କହୁଥିଲେ। ଆଜି ମୁଁ ଛାତି ବାଡ଼େଇ କହିବି, ମୁଁ ସେଇ ଅର୍ଜୁନ ଯିଏ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠାଇଥିଲା।
ଓ, ତୁ ତାହେଲେ ଚାକିରି ଛାଡ଼ି ଦବୁ?
ହଁ, ଚାକିରି ଛାଡ଼ିଦେବି। ଅନ୍ୟ ମଣିଷ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣ ଭଲ।
କଣ କହିଲୁ ବେ ଛୋଟ? ଶଳା ମୁଁ ମଣିଷ।
ସବୁବେଳେ ନିଷ୍ପେଷିତ ମଣିଷ ଗୁଡାକ ଚୁପଚାପ ହେଇ ମଥା ଚାପି ସହିପାରନ୍ତିନି, ବେଳେ ବେଳେ ହାତ ବି ସେମାନେ ଉଠାନ୍ତି। ମୋ ସାଥିରା, ଏ କଂସାଇ ଖାନାରୁ ମୁଁ ତତେ ତୋ ଘରକୁ ନେଇଯିବି।
ଛାଡ଼ ମୋ ହାତ, ଛାଡ଼ କହୁଛି। ଆବେ ଛାଡ଼!
ରାଣୀ,
ତୋର ମନେ ରଖିବା ଉଚିତ, ମୁଁ ରାଜା ଘରର ବୋହୂ ହବାକୁ ଯାଉଛି, ରାଜା ଘରର ବୋହୂ।
ରାଣୀ, ସେ ଘର ବେଶୀ ଦିନ ନାହିଁ ଲୋ ରାଣୀ। ଅଳ୍ପ ଦିନରେ ତୋ ଆଖି ଲୁହରେ ସେ ଘର ଭାଙ୍ଗିଯିବ।
ଭାଙ୍ଗି ଯାଉ କି ନଷ୍ଟ ହେଇଯାଉ, ସେଥିରେ ତୋର କଣ ଅଛି?
ରାଣୀ,
ଏଇ, ତୁ ମତେ ଭୁଲି ଯା, ଭୁଲି ଯା ତୁ ମତେ, ତୁ ମତେ ଭୁଲି ଯା।
କିରେ, ଯାଉଛୁ କୁଆଡେ? କିରେ, ମତେ ମାଇଲୁ ଶଳା, ଯେତିକି ମାରିଲୁ ଆବେ ସେତିକି ମାଡ଼ ଖାଇବୁ ନା। ଆବେ ଏ ରାଣୀ, ଆଟା କରି କଣ ଠିଆ ହେଇଛୁ? ଆବେ ଶଳାଟାକୁ ଏଠୁ ବାଡେଇ ବାଡେଇ ଯିବା। ତେଣୁ ପ୍ରେମ ଏଯାଏ ସରିନି। ଆବେ ତାକୁ ତୁ ମାରିବୁ ନା ଶଳା ତୋ ତଣ୍ଟିଟା ମୁଁ
ଆରେ ଆରେ, ଆସ ରାଣୀମା, ଆସ। ଆରେ ଠିଆ ହେଲ କାହିଁକି? ପ୍ରେମିକା ନହେଲେ ନାହିଁ, ଆରେ ଯଶୋଦା ମା ହୋଇ ତ ଶାସନ କରିପାରିବ। ଆସ ରାଣୀମା, ଆସ। ଆରେ ମତେ ପିଟ, ଆରେ ମତେ ପିଟ, ମତେ ପିଟି ପିଟି ଏ ଘରୁ ବାହାର କରିଦିଅ। ଆସ ଆସ ରାଣୀମା, ତମକୁ ତମ ରତନା ରାଣୀ ଆମା।
ମୁଁ ଚୁଲବୁଲ କୁରକୁରେ ଯାହା କଲେ ସବୁ ସେଲ୍। ଶଳା ଠନ ଠନ କରି 50,000 ଗଣିନେଲୁ, ତୋ ବୋପା କରିବ।
ଇନ୍ସପେକ୍ଟର, ଆରେ ତୁ ଆଇନର ରକ୍ଷକ, ଆଇନର ରକ୍ଷକ ହୋଇ ମତେ ମର୍ଡର କରିବାକୁ ବାଧ୍ୟ କରୁଛୁ କେମିତି? ଆରେ ତୁ ଆଇନର ରକ୍ଷକ ନା ସେଇ ବାଘୁଣୀ ମର୍କରାଜର ପୋଷା ଗୁଣ୍ଡା?
ଆଇନ ରକ୍ଷକ ଭାଇପାରୁ ନଚେତ ମାଗୁଣି ମଦ୍ରାଜର ପୋଷା ଗଣ୍ଡା, ସେଥିପାଇଁ ମୁଁ କିଛି ବି କରିପାରେ। ଆବଶ୍ୟକ ପଡ଼ିଲେ ମୁଁ ତତେ ଏଠି ଏନକାଉଣ୍ଟର ବି କରିପାରେ।
କରିଦିଅନ୍ତୁ ଏନକାଉଣ୍ଟର। ଆପଣଙ୍କର ସେଇ ବନ୍ଧୁକର ସବୁ ଯାକ ଗୁଳି ଏ ଛାତି ଉପରେ ଲଥ ଲଥ କରି ବସାଇ ଦିଅନ୍ତୁ, କିନ୍ତୁ ମୁଁ ବେନୁ ଢୋଲିଆକୁ ମାରି ପାରିବିନି।
ରେ ଶଳା, ତୁ କେବେଠୁ ଚଣ୍ଡାଶୋକରୁ ଧର୍ମଶାକ ପାଲଟି ସାରିଲୁନି ବେ? ଶୁଣ, ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଗୋଟେ ମର୍ଡର କରିଦେଲେ ଏତିକି।
ନା, ମୁଁ ସେ ରାହାଜାନକେ ମର୍ଡର ଆଉ କରିପାରିବିନି।
ହେଲେ କାହିଁକି କରିପାରିବୁନି?
କାହିଁକି ନା ବେନୁ ଢୋଲିଆଟା ହଉଛି ମୋ ଶାରୀର ଖୁସି ଆଉ ଭବିଷ୍ୟତ ସବୁ। ତା ସଖା ସିନ୍ଦୁରକୁ ଭାଙ୍ଗି ମୁଁ ତାକୁ ବିଧବା ସଜେଇ ପାରିବିନି କି ତା ଖୁସିକୁ ମୁଁ କେବେ ତା ପାଖରୁ ଛଡ଼େଇ ନେଇ ପାରିବିନି।
ଆବେ ଶଳା, ପୁଣି ସେ ସାରୀ ଚରିତ୍ରଟା କିଏ ବେ?
ଜାଣିବାକୁ ଚାହୁଁଛୁ ସାରୀ କିଏ? ତେବେ ଶୁଣ, ସାରୀ ହଉଛି ମୋ ପ୍ରେମିକ।
ସାରୀ ଯଦି ତୋ ପ୍ରେମିକା, ତାକୁ ତୁ ବାହା ହେଇପାରିଲୁନି କାହିଁକି?
ଅବେ ଆଉ ପଦେ ଯଦି ମୋ ସାରୀ ନାଁରେ କଥା କହୁ, ତାହେଲେ ତୋ ପାଟିରେ ଥିବା ସେଇ କଥା ଜିଭଟାକୁ ମୁଁ ଟାଣି ଆଣିବି।
ମୋ ପରି ଗୋଟେ ପୋଲିସ ଅଫିସର ଉପରକୁ ହାତ ଉଠେଇଲୁ, ହାରାମଜାଦା!
କେମିତି ଅନେଇଲ ସାରେ, ଶାନ୍ତ ହେଇଯାଆନ୍ତୁ ସାରେ, ତା ନହେଲେ ନମ୍ବର 1 ହୁସ୍କି ଦିଟା ଆପଣଙ୍କ ଖୋଲା ପାଟିରେ ପୂରେଇ ଦେବି, ପୁରା ଶାନ୍ତ ହେଇଯିବେ।
ଗୋଦାମଟେ
ଇଏ ମୋ ଉପରେ ଗରମ ହଉଛନ୍ତି କାହିଁକି? ଆପଣ କେମିତି ଚିଲଉଛନ୍ତି, ମୁଁ ଧୋତିରେ ମୁତି ପକେଇବି।
ଏ ବାଷ୍ଟାର୍ଡଟା ମୋ ଉପରେ ହାତ ଉଠେଇଛି, ମୁଁ ଆଜି ଏଇଟାକୁ ଏନକାଉଣ୍ଟର କରିବି।
ନା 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 ନା, ସେ ଭୁଲ କରନ୍ତୁନି। ଏ ବାଲା ହେଉଛି ଆମ ପିଲା, ଆଉ ଆପଣ ହେଉଛନ୍ତି ସାରଙ୍କର ଖାସ ଲୋକ। ଆଉ ଆପଣ ତାକୁ ଥାନା ଭିତରେ ପୁରେଇ ଯୋଉ ମାଡ଼ ମାରୁଛନ୍ତି, ତା ମନ ଘର ଧରିଯିବଣି। ଆଉ ଏମିତି ମାଡ଼ ମାରିଲେ ବିଚରା ତା ମରିଯିବ।
ଏ ମା କାଳୀ, କଲକତା କାଳୀ, ବାଘ ଘୁମୁରିଲେ ଶିକାର। ମୋ ବୋଉ କହୁଥିଲା ମୁଁ ସାଲା ଚୁଟିଆଟା, ଆଉ ମୁଁ ଘୁମୁରିଲେ ଏଠି ଲାଶ ଗଡ଼େଲା। ଆରେ ପାଗଳା ମନ।
Sir sir sir.
ତେଣୁ ପାଗଳା ବୁଦ୍ଧିରେ ତତେ କହିଦେଲା, ମାରିବାକୁ ଯାଇଥିଲା, ପୁରୁଣା ପ୍ରେମିକା ସହିତ ଭେଟ ହେଇଗଲା, ଆଉ ଭାବଟା ଟିକେ ବଢିଗଲା, ଆଉ ଭୁଜାଲି ଉଠିଲାନି।
ହଁ ସାର୍। ସାର୍। ନା।
ହଉ ହେଲା, ତାକୁ ଏଥର କ୍ଷମା କରିଦିଆ।
ସାରେ, ଆପଣ ଦୟାର କେଦାର କୁଣ୍ଡ। ସାରେ କେମିତି ତୋତେ ମାଫ କରିଦେଲେ?
କ୍ଷମା କରିଦେଇଥିବା ହେତୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ହେଲେ ମୋର ଶେଷ କଥା ବି ଶୁଣି ରଖନ୍ତୁ।
ଏ କଣ ତୋର ସେ ଶେଷ କଥା?
ଆଜିଠାରୁ ଏ ବାଲା ଆଉ ରାହାଜାନକେ ମର୍ଡର କେବେ କରିବନି।
ଆଏ ଲୋକ, ଏ କାମ କରିବାକୁ ପାଲଟି ଗଲେନି।
ତତେ ପୋଲିସ କେବେ ଛାଡ଼ିବ ନାହିଁ।
ନା ନା।
ଏ ମାଗୁଣି ମର୍ଦ୍ଦରାଜର ଧନ୍ଦା ହଉଛି ୱାନ୍ ୱେ ଟ୍ରାଫିକ। ଏଠିକି ଆସିବା ବହୁତ ସହଜ ଆଉ ଫେରିବା ଭେରି ଡିଫିକଲ୍ଟ। ସୋ ଏ ମାଗୁଣି ମର୍ଦ୍ଦରାଜ ଧନ୍ଦାରେ ଯାର ପାଦ ଖସି ଯାଇଛି, ସେ ପାଦ ଦିଟା କେବେ ଆଉ ପଛକୁ ଫେରେନି।
ଫେରିବ, ଏ ପାଦ ନିଶ୍ଚୟ ପଛକୁ ଫେରିବ। ଆଜିଠାରୁ ଏଇ କଳୁଷିତ ଜୀବନଟାକୁ ଏ ସମାଜର ମଙ୍ଗଳ ପାଇଁ ଉତ୍ସର୍ଗୀକୃତ କରିବ। ଏ ରହିଲା ଠାରେ ଭୁଜାଲି, ଆଜିଠାରୁ ସବୁ ଧନ୍ଦା ବନ୍ଦ। ଆଉ ଏ ବାଲା ଏ ସମାଜର ମଣିଷ ପରି ମଣିଷ ହୋଇ ବଞ୍ଚିବାକୁ ଚେଷ୍ଟା କରିବ।
ସାର୍, ଖାଲି ଅର୍ଡରଟା ଦିଅନ୍ତୁ, ଆଜି ଏଇଟାକୁ ଏଇଠି ଏନକାଉଣ୍ଟର କରିବି।
ହଁ।
ଆରେ ପାଗଳା ମନ, ଚଗଲା ବୁଦ୍ଧି, ଏ ପାଗଳା ମୁଣ୍ଡରେ କଣ ଗୋଟେ ଆସିଲା କହିଦେଲା। ଆରେ ଆଗକୁ ସାଧାରଣ ନିର୍ବାଚନ, ଏଇଟା ମୋର ବହୁତ ଦରକାରରେ ଆସିବ ରେ।
ସାର୍, ଏଠି ଅନେଇଲ ସାର୍, ମୋର ମନର ପରିଭାଷାକୁ ଆପଣ ଛଡ଼େଇ ନେଲେ। କି ବୁଦ୍ଧି ଆପଣଙ୍କର!
ଦେଖ ବାଲା, ତୋ ମର୍ଡର କି ରାହାଜାନି କରିବାକୁ ମୁଁ ତତେ କେବେ ବାଧ୍ୟ କରିବି ନାହିଁ। ହେଲେ ଶୁଣ, ତୁ ମତେ କେବେ ଛାଡ଼ି ଯିବାକୁ କେବେ କହିବୁନି, କାରଣ ଆରେ ତୁ ହଉଛୁ ମୋ ଶରୀରର ଗୋଟେ ଅଙ୍ଗ।
ସାର୍।
ଆଉ ତୁ ଛାଡ଼ିଗଲେ ଆରେ ମୁଁ ବଞ୍ଚିବି କେମିତି?
ନା ନା ସାର୍ ନା, ଆପଣ ଜମା ଦୁଃଖ କରନ୍ତୁନି ସାର୍। ବାଲାଟା ଆମର ଭଲ ପିଲା ହେଇଛି, ରାଗ ଅଭିମାନରେ କଣ ଗୋଟାଏ କହିଦେଇଛି। ସେ ଆପଣଙ୍କୁ ଛାଡ଼ିକି ଜମା ଯାଇପାରିବନି ସାର୍।
ମହାନ୍ତି।
ସାର୍।
ଏ ବାଲାଟାକୁ ଘର ଭିତରକୁ ନେଇଯାଅ।
Sir, sir, sir.
ଆରେ ସେ ଟିକେ ରେଷ୍ଟ ନଉ।
ହଁ ସାର୍।
ଆଉ ସେ ରିଲାକ୍ସ ହେଇ ସାରିବା ପରେ ମୁଁ ତା ସହିତ କଥା ହେବି।
ସାର୍। Sir, sir.
ଯାଅ।
ଏ ବାଲା ବାପା, ଯା ଯା ବାପା, ଘରକୁ ଚାଲ। ଆରେ ତୁ ଆମ ପିଲା, ଭଲ ପିଲା। ମଣିଷ ଜୀବନରେ ଏମିତି ରାଗ ଅଭିମାନ ଥାଏ, ଥାଏ କି ନା, ଥାଏ କି ନାହିଁ କହ? ସାର୍ କଣ ଗୋଟାଏ କହିଦେଲେ। ତୁ ତ ଆମ ବାବୁଙ୍କୁ ଚିହ୍ନିଛୁ, ଆମ ବାବୁଙ୍କ ବାହାରଟା ହାର୍ଡ, ଭିତରଟା ପୁରା ନରମ। ଚାଲ ବାପା, ରାଗ ରାଗ କରନା ବାପା। ମାଇଗୁଲା କଣ ମତେ ଅନଉନୁ ସେଆ। ଚା ବାପା, ରାଗ ନା।
ବାଘ ଘୁମୁରିଲେ ଶିକାର ଖୋଜେ। ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆଟା, ଆଉ ମୁଁ ଘୁମୁରିଲେ ଏ ବିନ୍ଦାସ ଗରିଲା।
मेरे को समझ में नहीं आता है कैसा ये कहानी।
ବୁଝି ପାରିବୁନି, କାରଣ ତୁ ସାଲା ଚୁତିଆଟା। ଆବେ ତୋତେ ପୋଲିସ ଚାକିରି ଦେଲା କିଏ କେଜାଣି? ଶୁଣ, ଆଗକୁ ସାଧାରଣ ନିର୍ବାଚନ, ଆଉ ସେ ଚିଲିକା ନିର୍ବାଚନ ମଣ୍ଡଳୀରେ ମୋ ବୋହୂ ପ୍ରତିଦ୍ୱନ୍ଦିତା କରୁଛି। ଆଉ ଏଟାକୁ ଏଟା ମୋଠୁ ଛାଡ଼ିଗଲା ପରେ ଏ ଶଳା ବିରୋଧୀଙ୍କ ସହିତ ହାତ ମିଳେଇ ମୋ ଗୁଛି କାଟିଦବ। ଆଉ ସେଇଥିପାଇଁ ହଉଛି ଏ ନାଟକ।
समझ गया। ହେଲେ ସାର୍, ଆପଣ ଯୋଉ ପାହାଳ ରସଗୋଲାଟା ଖାଇବା ପାଇଁ କହିଥିଲେ, ସେ କଥା ପୁରା ଭୁଲିଗଲେ ବୋଧେ।
ପାହାଳ ରସଗୋଲା? ଓ, ମୋ ବୋହୂ ରାଣୀ କଥା କହୁଛ ତ? ହଁ, ଖାଇବ, ନିଶ୍ଚୟ ଖାଇବ। କୋଲଗେଟରେ ଦାନ୍ତ ସଫା କରି ମୁହଁକୁ ପ୍ରସ୍ତୁତ କର। ଆଉ ସମୟ ସୁବିଧା ଦେଖି ବାଗୁଲକୁ କହିବି ତମ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ।
ମତେ କିନ୍ତୁ ପ୍ରବଳ ଭୋକ ସାର୍। ସେ ଚୁଲବୁଲି ହରିଣୀଟାକୁ ଦେଖିଲା ପରଠୁ ରାତିରେ ନିଦ ଲାଗୁନି କି ଡ୍ୟୁଟି କରିବାରେ ମନ ଲାଗୁନି। ଯଦି ତମେ ମୋ କ୍ୱାର୍ଟରକୁ ନ ପଠାଅ, ବାଧ୍ୟ ହେଇ ତମ ବଙ୍ଗଳା ଭିତରେ ପଶି ଖାଇ ଦେଇ ଆସିବି।
ଓ ସାଲା ଚୁତିଆଟା, ଆରେ ତୋ ପାଇଁ ତ ମୋ ଦୁଆର ସବୁବେଳେ ଖୋଲା। ଯେତେବେଳେ ଆସିବୁ ସେତେବେଳେ ଖାଇବୁ। ଆରେ ଶୁଣ, ଏ ମାଗୁଣି ମର୍ଦରା ଅନ୍ୟର ପେଟର ଭୋକକୁ ଠିକ ସେ ବୁଝିପାରେ ରେ।
ସେ କଥା କଣ ମତେ ଅଜଣା ଅଛି ଆଁ?
ଏବେ ମୁଁ ଆସୁଛି IIC। ଆରେ ମୋ ବଙ୍ଗଳା ଆଡ଼େ କେବେ ଆସ।
ମୋ ଫେରା ଅଛି ମାନେ ଥରେ କଣ, ବାର ବାର ଆସିବ।
ଓ ସାଲା ଚୁତିଆଟା।
କୁରକୁରେ ମୁଁ ଯାହା କରେ ସବୁ ସ୍କେଲ। ବୋଉ କହୁଥିଲା ମୁଁ କୁଆଡେ ବାଇଆଟା, ଆଉ ସାଙ୍ଗ ପିଲାମାନେ କହିଲେ ମୁଁ ଫୁଲ ନାଳୁଆଟା। ମୁଁ ଶକୁନି, ଏକାନେ ବେଙ୍ଗ ସେକାନେ ବେଙ୍ଗ, ମଝିରେ ମୋ ନାଗ ସାପ। ମାଗୁଣି ମଦୁରା, କେବଳ ତୋ ବୋହୂ ରାଣୀ ନୁହଁ, ତୋ ଝିଅ ସ୍ୱାତି ବି ମୋ ଟାର୍ଗେଟ। ଆଉ ସମୟ ସୁବିଧା ଦେଖି ଏମିତି ଘାଣ୍ଟିବି, ପୁରା ପୋଖରୀଟା ଗୁଳିଆ କରିଦେବି। କାହିଁକି ନା ମୁଁ ଆଇଆଇସି ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସ୍କେଲ।
ମାଇକିନିଆ, ଚାଲ। ଆରେ ଏଇ, ତତେ ଶଳା ବାହା ହେଇ ଆଣିଥିଲେ ଏଇଠି ଟିକେ ମୋ ସ୍ତ୍ରୀର ସୁଖ ପାଇଁ ନୁହେଁ, ଦେଖିଲା ବେଳକୁ ମାଇକିନିଆକୁ କାମକୁ ନୁହଁ ବେ। ଏଇ ଚାଲ ମୋ ଘରୁ ବାହାର, ଏଥର ତ ବୋପା ଘର ବ୍ୟବସ୍ଥା କର, ବାହାର ମୋ ଘରୁ।
ଖାଇଲା ବୋଲି ମାଇଲୁ ମତେ, ଲୋ ବାପ ଘର ଯିବି ମୁଁ ଚାଲି, ବାପ ଘର ଯିବି ମୁଁ ଚାଲି। ହେଇଛି ମୋ ଅବସ୍ଥା ଦେଖୁଛୁ?
କୁଆଡ଼େ? ଦେଖିଛି।
8 ମାସର ଅନ୍ତଃସତ୍ତ୍ୱା ଆଲୋ, ଛୁଆଟା ବାହାରିବ ବାହାରିବ ହୋଇ ବାହାରି ପାରୁନି। ତୁ ମତେ ଏ ଅବସ୍ଥାରେ ଖଟକୁ ଡାକୁଛୁ। ଇଲୋ, ମୁଁ ମଣିଷ ନା ମେସିନ୍?
ହେଇପାରିବନି। ଏଇଲୋ ମାଇକିନିଆ, ମୋର ଆଜି ଇଚ୍ଛା ହେଇଛି ମାନେ ତୋ ଦେହରୁ ସବୁ ବସ୍ତ୍ର କାଢିବି, ଦେହ ସାରା ଆଜି ଫିରାଣ ହରଣ ଗୁଣ ଆଙ୍କିବି।
ନା, ଛୁଅନା ଛୁଅନା, ଘୁଞ୍ଚି ଯା। ଏମିତି ଏମିତି ମିଶାଣ ଫେଡ଼ାଣ କରି ମତେ ସାଂଘାତିକ କରିସାରିଲଣି।
ଆଚ୍ଛା।
ଆଉ ଦିନରେ ତିନିଥର, ରାତିରେ ତିନି ଥର ଯେମିତି ଖଟାଉଛ, ମୁଁ ମାଇପିଟା ସହିବି କେମିତି ଲୋ?
ସହିପାରୁନି
ଏଇନା ଜନମ କରିବେ।
ଆବେ ଏଇ, କଣ କହିଲୁଣି? ଏଇନେ ଜନମ କରିଦବୁ?
ହଲୋ।
ଆବେ ଏଇ, ମୁଁ ମାନୁଛି ଜାଗାଟା ମୋର, ହେଲେ ଏଡ ବଡ ଅଟ୍ଟାଳିକା ତୋର କିଏ ଠିଆ କରିଛି ବେ? ମୁଁ ତ ତୋର କିଛି କରିନି, ମୋର ଠିକ ମନେ ପଡୁଛି।
ନାଇଁ, ଶଳା ମୁଁ ପବନ ପୁରେଇ ଗର୍ଭବତୀ ହେଇଛି। ଇଲୋ ଇଲୋ, କାହିଁକି ମୋ ଭଳି ଅବଳା ଦୁର୍ବଳା ଉପରେ ଏମିତି ବଳାତ୍କାର କରୁଛୁ? କୋଉ ଫିଲ୍ମର ଭିଲିଆନ ବି ହିରୋଇନ ଉପରେ ଏମିତି ବଳାତ୍କାର କରୁନଥିବ। ଏଇଠି ଅନାନି, ମୁଁ ତୋ ନାଁରେ ମହିଳା କମିଶନରେ କେସ୍ କରିବି।
କଣ ବେ? ଓହୋ, ମୋ ଧନ ବଦନୀ, ମୋ ସୁନା, ମୋ ଗୁଲୁଲି।
ଇଲୋ ଇଲୋ। ଇଲୋ, ଏଇନେ କଣ ପ୍ରେମ ଉଛୁଳି ପଡିଲା? ଆଗରୁ ତ କେତେ ନଖରା ଭଳି କଥା କହୁଥିଲୁ, ଏଇନେ କଣ ପ୍ରେମ ଉଛୁଳି ପଡିଲା?
ଓହୋ, ପ୍ରେମଟା ଉଛୁଳି ପଡନ୍ତାନି? ଶୁଣ ମୋ ସୁଇଟହାର୍ଟ, ମୋ ଗେଲୁ, ମୋ ଧନ, I love you Badani.
I love ମତେ ସରମ।
ଏ, ଆଉ ସରମ କରନି, ଏଥର ଖାଲି ତଳ ଉପର ଗରମ କର। ଏଇଠି ପ୍ରିୟେ, ଯେତେ ଗରମ କରିବ ରାତିଟା ଆମର ମଧୁମୟ ହବ। ଶୁଣ, ରୂପ ହେଇଥିବ ଲାବଣ୍ୟବତୀ, ଏମିତି ସାଥୀ ମିଳିବ ଯଦି ମଧୁ ଝରିଥିବ ରାତି ରାତି, ରୂପ ହେଇଥିବ ଲାବଣ୍ୟବତୀ।
ହଲୋ। ତୁମେ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଚାଲୁ ବିଧି ଏଇ ଜନମ ମୋହର।
ଓ ଓଏ, ହେଇଥିବି ତ ଜନମ, ଚାଲେ ଖଟକୁ ଆବେ।
କି ଦୃଶ୍ୟ ନ ଦେଖିଲା ଆଜ ଏ ନେତ୍ର! ହାୟରେ, ଏଠି ଷଣ୍ଢ ଗର୍ଭରେ ଛୁଆ, ଏ ଗାଈ ହେମ୍ବାଳ ପକଉଛି। ଏଇଠେ ପଦା କବେଇ କହିଦେଲେ। କଣ କହିଲେ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହେବ ଖେଳ? ନନା, ଓ ନନା, କିଏ ତମର ଏ କି ଅବସ୍ଥା? ଆଉ ନାନୀ ବି ଦକ୍ଷିଣୀ ପରି ଫୁଲ ରଡ।
ମାରି ବସା ଜଗନି ଖିଆ, ତୋରି ପାଇଁ ମୋର ଏଇ ଅବସ୍ଥା। ଆଉ ପେଟରେ ଛୁଆଟା ଧରି ମୁଁ ଯୋଉ ନାରଖାର ହେଉଛି, ଆଉ ମଝିରେ ମଝିରେ ସେ ଯୋଉ ସାଲାଇନ ଦଉଛି, ମୁଁ ଆଉ ଜମା ସହି ପାରୁନି।
ଇସ୍, ଶଳା ଗଦଟା ବୋଧେ ଭୁଲ ଜାଗାରେ ଲାଗିଗଲା। ହଉ ନନା, ଓ ନନା, ଏ ୟାର ମଧ୍ୟ କିଛି ପ୍ରତିକାର ଅଛି।
ପ୍ରତିକାର ତମ ହରଖ। ଏ ବଦନୀ, ମୋର ଆଉ ଥରେ ଇଚ୍ଛା ହେଲାଣି କଣ, ମନ ଜମା ଶାନ୍ତି ହଉନି। ଚା।
ଇଏ ମାରିବ ନା କଣ?
ଆରେ ଖୁସିରେ ବେ
ଇଏ ଭୀମପୁର ଶଙ୍ଖକୁ ନାରାୟଣ ପରି ଖୋଲ କରିସାରିଲଣି, ଆହୁରି ମନ ଭରୁନି ରହିଲା।
ଭରିବ କେମିତି ବେ? ଆହୁରି ଓଲଟି ଇଚ୍ଛା ହଉଛି।
ବ୍ରେକ୍ ମାର।
କଣ ବ୍ରେକ୍ ମାରେ?
କଣ କଲୁଣି ତା ଅବସ୍ଥା?
କଣ କଲିଣି? କାଇଁ ପୁରା ସାଇଜିଆ ଅଛି, ଆଉ କୋଉଟା ବେଶ ସାଇଜ?
ସେ ପୁରା ହଗି ସାରିଲାଣି।
ଆଉ କଣ ହଗି ସାଇଲାଣି?
ଆଲୋ, 18 ଦିନର ଯୋଉ ବାସିଆ ଖାଦ୍ୟ ଧରିଥିଲା ସବୁ ଗଳେଇ ଦେଇଛି।
ଓହୋ।
ଶଳା ଯୋଉ ଆମ୍ବିଳା ଗନ୍ଧ କରୁଛି।
18 ଦିନ ନୁହେଁ ରେ ଜଗଲି ଖିଆ,
ଆଉ
କାଲି ରାତିରେ ବୁଟ ଡାଲି ସହିତ ମଟର ତରକାରୀ ଖାଇଥିଲି। ଠିକରେ ହଜମ ହେଲାନି, ପ୍ରେସର ପଡ଼ିବାରୁ ଗୋଟା ବାହାରିଗଲା।
ଗେଲି, ଏ ଗେଲି, ଆଇଲୁ ଆଇଲୁ।
କଣ? କଣ ହେଲା?
ମୋ ଧନ, କୋଉ ଘର ଛୁଆ କଣ ହେଲୁ କହିଲୁ?
ହଁ,
ତତେ କେତେ ଆଶା କରିଥିଲି ଏଇ ବୁଢାଠୁ ଛଡେଇ ନେଇ ମୋ ହିରୋଇନ କରିବି।
କଣ ଆଶା କରିଥିଲ? ତମେ ଉଠିଲ ବଦନୀ, କଣ କଣ ଆଉ ଥରେ ଇଚ୍ଛା ହେଲାଣି। ଛାଡ଼ ଭାଇ।
ଏ ପ୍ରଭୁ,
ତତେ ମୁଁ ସେଟିଂ କରିଛି, ତୁ ତା ଆଡେ କୁଆଡେ ଯାଉଛୁ?
ଏ ପ୍ରଭୁ, ଇଏ ଯେମିତି ହେଲାଣି ମତେ ମାରିଦବ। ଏ ପ୍ରଭୁ, ମତେ ରକ୍ଷା କର।
ରକ୍ଷା କରିବି ବୋଲି ତ ରାତି ଅଧରେ ଧାଇଁ ଆସିଛି, କିନ୍ତୁ କଣ୍ଡିସନ।
ତୁମର ମୁଁ ସବୁ କଣ୍ଡିସନରେ ରାଜି, ମତେ ଶୀଘ୍ର ଶୀଘ୍ର ଅଣ୍ଡିରା କରିଦିଅ। ଏ ଯନ୍ତ୍ରଣା ମୁଁ ଆଉ ସହିପାରିବି।
ତମେ ଅଣ୍ଡିରା, ସରି, ତମେ ମାଇରାରୁ ଅଣ୍ଡିରା ହବ, ଆଉ ଇଏ ବି ଅଣ୍ଡିରାରୁ ମାଇ ହବ। କିନ୍ତୁ ଇଏ ମାଇ ହେଲା ପରେ ମୋ ସହିତ ମୋ ଘରକୁ ଯିବ। ଏଥର ରାଜି ତ?
ସବୁ ମୁଁ ତୁମର ସବୁ ସର୍ତ୍ତରେ ରାଜି। ନେଇଯାଅ ଏ ଠୁବୁରି, ନେଇଯାଅ। ଇଏ ମୋ ଅବସ୍ଥା ସାଂଘାତିକ କରିସାରିଲାଣି, ମୋ ଆଖିରୁ ଲୁହ ବାହାର କରିସାରିଲାଣି।
ପେଟ
ହଉ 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 ହଉ, ଦୁଇ ଦିନ ଯାକ ଏକଥର ବୁଲିକି ମତେ ପଛ ଦେଖାଅ।
ପଛ ଦେଖେଇବୁ
ଇରେ ହେଇରେ ଶଳା, ପୁଣି ପଛ ଦେଖେଇବି ନା, ଆଉ ସମ୍ଭାଳି ହବନି।
ଚୁପ୍! ଦୁଇ ଜଣ ଯାକ ସମ୍ଭାଳିବାକୁ ପଡିବ।
ପଡିବ
ହ୍ୟାଲୋ, ଏ ସଲା, ଇଞ୍ଜେକ୍ସନ ଦେବି, ଇଞ୍ଜେକ୍ସନ।
ଶଳା, ଆଗଟା ଖାଇ ଚଳିବ ଚଳିବ।
ମୋ ପାଇଁ ମୋ ନାଳ ଭାଇ।
ନାଳ?
ଆଉ କଣ ବାଳ?
ନାଳ ନା ମୋ
ରହିଯା, କେତେ ପ୍ରକାର ବା ଅଛି ରେ ପୁଅ, ଗୋଟିଏ ବା ନାହିଁ।
କଣ କଲୁଣି ତା ଅବସ୍ଥା କହିଲୁ?
ଠିକ କରିଛି। ଏଇ
ଇରେ ହେଇରେ ଶଳା, ମୋ ମର୍ଦ୍ଦାଙ୍ଗୀ ଫେରି ଆସିଲା।
କେମିତି ହେଲାଇ, କଣ ମାରିବ?
ହେଲେ ହେଲେ ଶଳା, ଶଳା ହେଲେ ପେଟ ଭିତରେ ଥିବା ଛୁଆଟା।
48 ଘଣ୍ଟା, 48 ଘଣ୍ଟା ଭିତରେ ମୁଁ ତାକୁ ମେଲ୍ଟ କରି ତମ ଝାଡା ପଟେ ବାହାର ଦେବି। ଏଥର ହେଲା, ଏଥର ତାହେଲେ ତମ ଗେଲି ମୋ ସହିତ ଯିବ ତ?
ନା, ଆବେ ଶଳା, ମର୍ଦ୍ଦାଙ୍ଗୀ ନଥିଲା, ଏବେ ମୁଁ ମର୍ଦ୍ଦାଙ୍ଗୀ ଫେରି ଆସିଛି। ମୋର ଏକମାତ୍ର ଠୁବୁରିକି ତୁ ନେଇ ଚାଲିଯିବୁ?
ହେଇପାରିବନି ପେଟୁ।
ନା ନା ନା, ମୁଁ ଜମା ଛାଡ଼ିବିନି।
ଆଉ କଣ ମାଟି ବସିବ?
ପୁଣି ପଲଟେଇବି,
ନା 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 ନା, ନେଇଯା ନେଇଯା, ମୋର ଦରକାର ନାହିଁ।
ପୁଣି ତମେ ମାଇରୁ ଅଣ୍ଡିରା ହେଇ
ନା, ତୁ ନେଇଯା, ଅଣ୍ଡିରା କରିବା ଦରକାର ନାହିଁ, ତୁ ନେଇଯା ୟାକୁ ଯେତେ ଶୀଘ୍ର ପାରୁ।
କଣ?
ଯିବା।
ଚାଲ।
ଏବେ ଆଗରୁ ରେଡି ହେଇକି ଅଛି, ଆଉ ଯିବୁ କଣ? କି ଚାଲି ଶଳା ବା ମୋ ନା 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 ନା, ଶଳା ମୋର ଭୁଲ ହେଇଟି, ଶଳା ମୋର ଭୁଲ। ବୃଦ୍ଧ କାଳେ ବିବାହ, ଶଳା ଶାଢୀ ବଦଳେ ଚୁଡ଼ିଦାର। ସେ ଶଳା ମତେ ଦେଖିବ, ତଥାପି ୟା